ତିନୋଟି ପ୍ରମୁଖ ଦାବି ନେଇ ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ମହାସଂଘ ବନ୍ଦ ଡାକରା। ରାୟଗଡ଼ା ଜିଲ୍ଲାରେ ସମସ୍ତ ଔଷଧ ଦୋକାନ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ସଭାପତି ସୀତାରାମ ସାହୁ ଓ ସମ୍ପାଦକ କେ କୃଷ୍ଣାରାଓଙ୍କ କହିବା ଅନୁସାରେ, ତିନୋଟି ପ୍ରମୁଖ ଦାବି ନେଇ ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ମହାସଂଘ ସାରା ଦେଶରେ 24 ଘଣ୍ଟା ପାଇଁ ଆନ୍ଦୋଳନ ଡାକରା ଦେଇଛି। ଜିଲ୍ଲାରେ 432ଟି ଔଷଧ ଦୋକାନୀ ଏହି ବନ୍ଦରେ ସାମିଲ ହୋଇଥିବା ବେଳେ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ନିର୍ଦ୍ଦିଷ୍ଟ କେତୋଟି ଔଷଧ ଦୋକାନୀଙ୍କୁ ଅନୁମତି ଦିଆଯାଇଛି। ଔଷଧର ଅନଲାଇନ୍ ବିକ୍ରି ବନ୍ଦ ରଖିବା, କର୍ପୋରେଟ୍ ସଂସ୍ଥା ଦ୍ୱାରା ଔଷଧ ଉପରେ ମାତ୍ରାଧିକ ରିହାତି ବନ୍ଦ କରିବା ଓ ମାର୍କେଟରୁ ନକଲି ଔଷଧ ହଟାଇବା ଦାବି ନେଇ ମହାସଂଘ ସାରା ଭାରତ ବର୍ଷରେ ଏହି ଡାକରା ଦେଇଛି। ଏହାକୁ ନେଇ 7 ସୂତ୍ରୀ ପ୍ରସ୍ତୁତି ଜାରି କରିଛି ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ଜିଲ୍ଲାରେ ଯେପରି ଔଷଧର ଅଭାବ ନ ରୁହେ କିମ୍ବା ରୋଗୀ ହଇରାଣ ନ ହୁଅନ୍ତି, ସେଥିପାଇଁ ସ୍ଥାନୀୟ ଔଷଧ ନିରୀକ୍ଷକ ତର୍ଜମା କରିବେ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାରେ ଭେଷଜ ନିରୀକ୍ଷକ ଶ୍ରୀମତୀ ସାରଳା ନାୟକଙ୍କୁ ଜିଲ୍ଲା କେମିଷ୍ଟ ଓ ଡ୍ରଗ୍ସ କଣ୍ଟ୍ରୋଲ ଗିଷ୍ଟି ସଂଘ ସହର ମଧ୍ୟରେ ଥିବା ଦୁଇଟି ଔଷଧ ଦୋକାନରୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଅନୁମତି ପତ୍ର ପ୍ରଦାନ କରାଯାଇଥିଲା। ଆମେ ଜରୁରୀକାଳୀନ ସେବା ଯୋଗାଇ ଦେବା ସହିତ ବନ୍ଦକୁ ସଫଳ କରିବା ନେଇ ଔଷଧ ସଂଘର ସମ୍ପାଦକ କେ କୃଷ୍ଣାରାଓ ଓ ସଭାପତି ସୀତାରାମ ସାହୁ କହିଛନ୍ତି।
ମୁଁ ସୁରେନ୍ଦ୍ର ପ୍ରସାଦ ସାହୁ, ପ୍ରେସିଡେଣ୍ଟ, ମାର୍ଚାଣ୍ଟ ଆସୋସିଏସନ, ରାୟଗଡ଼ା।
କଣ କହିବେ, ଆଜି ରାୟଗଡ଼ାରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି, ଆପଣ କେତେ ସମର୍ଥନ ଜଣାଉଛନ୍ତି?
ଆମର ରାୟଗଡ଼ା ମାର୍ଚାଣ୍ଟ ଆସୋସିଏସନ ତରଫରୁ ଏ ଯେଉଁ ମେଡ଼ିକାଲ ଆସୋସିଏସନକୁ ସମସ୍ତଙ୍କୁ ଜଣାଉଛି, ଏ ଯେଉଁ ଆଜି ଯେଉଁ ବହୁତ ସୁରୁଖୁରୁରେ, ବହୁତ ସୁବିଧାରେ ଲୋକମାନଙ୍କୁ କିଛି ହଇରାଣ ନ ହୁଅନ୍ତୁ, ମେଡ଼ିସିନ ସପ୍ ଯାକ ବନ୍ଦ କରୁଛନ୍ତି।
ହଁ ସାର୍, କହିବେ, ଯେହେତୁ କି ମେଡ଼ିକାଲ ଷ୍ଟୋର ପାଖ, ମେଡ଼ିକାଲ ଷ୍ଟୋର ଗୁଡ଼ିକ ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ, ଲୋକ ଔଷଧ ପାଇଁ ହନ୍ତସନ୍ତ ହେଉଛନ୍ତି, କଣ କହିବେ ଏ ବିଷୟରେ?
ନାଇଁ, ଲୋକ ତ ଦଉଛନ୍ତି ମେଡ଼ିସିନ, ଲୋକ ମେଡ଼ିସିନ ନେଉଛନ୍ତି।
ଦୋକାନ ଖୋଲା ହେଇଛି ଆଜ୍ଞା, ମେଡ଼ିକାଲ ଷ୍ଟୋର?
ଏଠି ରାୟଗଡ଼ାରେ।
କେତେଟା ମେଡ଼ିକାଲ ଷ୍ଟୋର ଖୋଲା ହେଇଛି?
ମେଡ଼ିକାଲ ଷ୍ଟୋର ଆଜି ତ ସବୁ ବନ୍ଦ, ଆଜି ଖୋଲା ହବ କୋଉଠି?
ରୋଗୀମାନେ ମେଡ଼ିସିନ କୁଆଡ଼ୁ ମିଳିବ?
ଆଜି ତ ମେଡ଼ିସିନ ସେଥିପାଇଁ ଏପିଲ କରାହଉଛି, ମେଡ଼ିସିନ ସପ୍ ତରଫରୁ, ଅଲ୍ ଇଣ୍ଡିଆ ତରଫରୁ ଏପିଲ କରାହେଇଛି, ଆଗରୁ ମେଡ଼ିସିନ ନିଅନ୍ତୁ, ନହେଲେ ଆପଣ ହସ୍ପିଟାଲ ମେଡ଼ିସିନ ନିଅନ୍ତୁ। ଯଦି ଏମର୍ଜେନ୍ସି ପଡ଼ିବ, ଶୁଣ, ଯଦି ଏମର୍ଜେନ୍ସି ପଡ଼ିବ ତାହେଲେ ଆପଣଙ୍କୁ
ଆସୋସିଏସନ ରୋଗୀଙ୍କର ଦୁଃଖ ମଧ୍ୟ ଆପଣ ଜାଣିବା
ହଁ, ଜାଣିବୁ।
ଗତ ଦିନରେ କୁହାଯାଇଥିଲା 2ଟା ମେଡ଼ିକାଲ ଷ୍ଟୋର ଖୋଲାଯିବ ବୋଲି, ବର୍ତ୍ତମାନ ସବୁ ଯାକ ବନ୍ଦ ରହିଛି। କେତେଟା ମେଡ଼ିକାଲ ଷ୍ଟୋର ଖୋଲା ହେଇଛି, ରୋଗୀଙ୍କ ପାଇଁ କଣ ସୁବିଧା?
ଡକ୍ଟର ଯଦି ପ୍ରେସକ୍ରିପସନ ଦେବ, ଯଦି ଇମିଡିଏଟଲି ଜଲ୍ଦି ପେସେଣ୍ଟ ଦରକାର ପଡ଼ିବ, ନିହାତି ଡକ୍ଟର ପେସେଣ୍ଟ ଥିଲେ ଏମାନେ ଖୋଲିକି ଦେବେ।
ସାର୍, ଗୋଟିଏ ଗରିବ ଲୋକ, ଅନପଢ ଲୋକ କେମିତି ଜାଣିବ, କାହା ପାଖକୁ ଯିବ ମେଡିସିନ ପାଇଁ?
ଏଠି ରଖାହେଇଛି ପରା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର କହିବେ।
କାହାକୁ କହିବେ?
ସେ ପେସେଣ୍ଟ କହିବେ। ସେଥିପାଇଁ ଏଠି ସମସ୍ତେ ବସିଛନ୍ତି ପରା, ଷ୍ଟ୍ରାଇକରେ ବସିଛନ୍ତି। ମେଡିକାଲ ବାଲା, ମେଡିକାଲ ଷ୍ଟୋର ବାଲା ସବୁ ଷ୍ଟ୍ରାଇକରେ ବସିଛନ୍ତି। ଯଦି କେହି ଯଦି ପେସେଣ୍ଟ ଯଦି ଆସିବେ ଡକ୍ଟର ପେସେଣ୍ଟ ଧରିକି, ତାହେଲେ ଆମେ ଇମିଡିଏଟଲି ଯାଇକି ସେମାନେ ଯାଇକି ଖୋଲିବେ।
ରାୟଗଡ଼ା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସେକ୍ରେଟାରୀ ଅଛି ସାର୍, କେ କୃଷ୍ଣା ରାଓ ସାର୍। କାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ବନ୍ଦ ଥିବ। ଅନଲାଇନ୍ ମେଡ଼ିସିନ ପାଇଁ ବନ୍ଦ ଅଛି। ଅନଲାଇନ୍ ମେଡ଼ିସିନ ପାଇଁ ଆମେ ବନ୍ଦ କରୁଛୁ। ଆମର ଦାବି ହେଉଛି ଅନଲାଇନ୍ ମେଡ଼ିସିନ ଏକ୍ସଟ୍ରା ଡିସକାଉଣ୍ଟ ହେଇକିରି ଆସୁଛି, ସେଇଟା ପାଇଁ ବନ୍ଦ କରିବା ପାଇଁ ଚାହୁଁଛୁ। ମେଡ଼ିସିନ ହେଉଛି 50% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଇ ଦେଉଛନ୍ତି ଆମକୁ, ଆମର ତାଙ୍କର ଡାଇରେକ୍ଟ ପ୍ଲାଣ୍ଟରୁ ମଗେଇ ଦେଉଛନ୍ତି। ଆମେ ହେଉଛି ଭାୟା ମିଡ଼ିଆ ଆମର ଆଇଲା ବେଳକୁ ଆମର 20% ଡିସକାଉଣ୍ଟ ରହୁଛି, ତାହିଁରେ 10% ଆମେ ଅଲରେଡ଼ି ଦେଇ ଦେଉଛୁ ଲୋକମାନଙ୍କୁ। ଏବେ ସେଇଟା ପାଇଁ ବେଶୀ ଆମେ ଦାବି କରୁଛୁ ଯେ ସେଇଟା ପାଇଁ ଡିସକାଉଣ୍ଟ ଦେଉଛନ୍ତି ସାର୍। ଏ ଯାହା ଅସୁବିଧା ହେଉଛି ବୋଲେ କେଉଁଠି ହେଉଥିବ, ସେଇଟା ଆମେ କହିପାରିବୁ। ରୋଗୀ ଅସନ୍ତ ନ ହେବା ପାଇଁ ଆମେ ହସ୍ପିଟାଲରେ ନମ୍ବର ଦେଇଦେଇଛୁ। ଏମର୍ଜେନ୍ସି କେଉଁ ମେଡ଼ିସିନ ହଉ, ଆମ ଦୋକାନ ଖୋଲିକିରି ଦେବା ପାଇଁ ଡିଆଇକୁ କହିଛୁ, ହସ୍ପିଟାଲରେ ସିଡିଏମ୍କୁ କହିଛୁ। ସେଟା ତାପରେ ଆମର ଏଆଇସି ସବୁ ବସିକିରି କଥା ହେଇକିରି କ'ଣ ଗୋଟେ ଡିସିସନ୍ ନେବେ। ଆଉ 400 ଅଛି। ହଁ, 400 ପୁରା ବନ୍ଦ ଅଛି।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।